ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମର ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୋଟିଭେସନାଲ ସ୍ପିକର, ବିଜନେସ୍ କୋଚ୍ ସୋନୁ ଶର୍ମାଙ୍କ ସେମିନାର, ୟୁଟ୍ୟୁବ୍ ଭିଡ଼ିଓ ଆଉ ଜୀବନ ଦର୍ଶନରୁ 100ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ କୌଶଳ ଗୁଡ଼ିକ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କ ପାଖରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଅଛି, ତେବେ ତାହା ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଧ୍ୟାନ ଅଧିକ ଆସିବ। ଆମେ ଗୋଟିଏ ସିନେମାକୁ ଯେତେ ବାରମ୍ବାର ଦେଖିବା, ତାହା ସେତିକି ଅଧିକ ମନେ ରହେ। ତେଣୁ ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା ସଫଳତାର ମାନସିକତା ଏବଂ ଆଟିଚ୍ୟୁଡ୍ ବିଷୟରେ। ନମ୍ବର 1, ସଫଳତା ଗୋଟିଏ ଅଭ୍ୟାସ। ପ୍ରତିଦିନ ଏହା କରନ୍ତୁ। ଥରେ ନୁହେଁ, ଏହାକୁ ପ୍ରତିଦିନ କରନ୍ତୁ। ନମ୍ବର 2, ବାହାନା ଛାଡ଼ନ୍ତୁ। ବାହାନା ହେଉଛି ଗରିବର ପ୍ରଥମ ପାହାଚ। ନମ୍ବର 3, ସମସ୍ୟା ନୁହେଁ, ସମାଧାନ ହୁଅନ୍ତୁ। ସମସ୍ୟା ସବୁଠି ଅଛି, ଆପଣ କେବଳ ସମାଧାନ ହୁଅନ୍ତୁ। ନମ୍ବର 4, ଲୋକ କ'ଣ କହିବେ ଏହା ଭୁଲି ଯାଆନ୍ତୁ। ଲୋକେ ଭଗବାନଙ୍କୁ ବି ଛାଡ଼ି ନାହାନ୍ତି। ନମ୍ବର 5, ଅସଫଳତା ହିଁ ଫିଡବ୍ୟାକ୍। ପଡ଼ିଲେ ମାନେ ଶିଖିଲେ, ହାରିଲେ ନାହିଁ। ପଡ଼ିବା ଅର୍ଥ ଶିଖିବା, ପଡ଼ିବା ଅର୍ଥ କେବେ ହାରିବା ନୁହେଁ। ନମ୍ବର 6, ଭୋର 5ଟାରେ ଉଠନ୍ତୁ। ଦୁନିଆ ଯେତେବେଳେ ଶୋଇଥାଏ, ଲେଜେଣ୍ଡ ମାନେ ଉଠିଥାନ୍ତି। ନମ୍ବର 7, ଟିଭି ଦେଖିବା ବନ୍ଦ କରନ୍ତୁ। ଗରିବ ଟିଭି ଦେଖେ, ଧନୀ ଲୋକ ଟିଭି ତିଆରି କରନ୍ତି। ନମ୍ବର 8, ସାଙ୍ଗ ବଦଳାନ୍ତୁ। ଯେଉଁ ପାଞ୍ଚ ଜଣଙ୍କ ସହିତ ଆପଣ ରହୁଛନ୍ତି, ଆପଣ ସେମାନଙ୍କ ହାରାହାରି ହୋଇଯିବେ। ନମ୍ବର 9, ଅଭିଯୋଗ ନୁହେଁ, ଧନ୍ୟବାଦ ଦିଅନ୍ତୁ। ଅଭିଯୋଗ ଗରିବ କରେ, କିନ୍ତୁ ଧନୀ ବ୍ୟକ୍ତିମାନେ ଧନ୍ୟବାଦ କରନ୍ତି। ନମ୍ବର 10, ରିସ୍କ ନିଅନ୍ତୁ। ସୁରକ୍ଷିତ ରହିଲେ ସାଧାରଣ ହୋଇ ରହିଯିବେ। ନମ୍ବର 11, ପଇସା କମେଇବା ପାପ ନୁହେଁ, ପଇସା ଶକ୍ତି, ସେବାର ସାଧନ। ନମ୍ବର 12, ଚାକର ନୁହେଁ, ମାଲିକ ହୁଅନ୍ତୁ। Just over broke. Number 13, ଚିନ୍ତା ବଡ଼ ରଖନ୍ତୁ। ଛୋଟ ଚିନ୍ତା, ଛୋଟ ବ୍ୟାଙ୍କ ବାଲାନ୍ସ। ନମ୍ବର 14, ମୁଁ କରିପାରିବି। ଏଇ ଚାରୋଟି ଶବ୍ଦ ଜୀବନ ବଦଳେଇ ଦେବ। ନମ୍ବର 15, ଶିଖିବା ବନ୍ଦ କରନ୍ତୁ ନାହିଁ। ଯେଉଁଦିନ ଶିଖିବା ବନ୍ଦ କରନ୍ତି, ଜାଣନ୍ତୁ ସେହିଦିନ ଆପଣଙ୍କର ଉନ୍ନତି ବନ୍ଦ ହୋଇଯିବ। ନମ୍ବର 16, ସମୟ ଅର୍ଥ ପଇସା। ସମୟ ନଷ୍ଟର ଅର୍ଥ ହେଉଛି ଜୀବନକୁ ନଷ୍ଟ କରିବା। ନମ୍ବର 17, ଏନର୍ଜି ହାଇ ରଖନ୍ତୁ। ଲୋ ଏନର୍ଜି ଲୋକଙ୍କୁ କେହି ପସନ୍ଦ କରନ୍ତି ନାହିଁ। ନମ୍ବର 18, ଡର ଆଗରେ ଜିତ୍ ଅଛି, ଡରନ୍ତୁ ନାହିଁ। ନମ୍ବର 19, ଅତୀତ ବିତି ଯାଇଛି, ଭବିଷ୍ୟତ ଏପର୍ଯ୍ୟନ୍ତ ଆସିନାହିଁ, ଆଜି ହିଁ ଆରମ୍ଭ କରନ୍ତୁ। ନମ୍ବର 20, ନିଜ ଉପରେ ନିବେଶ କରନ୍ତୁ। ବହି, କୋର୍ସ, ସେମିନାରରେ ଟଙ୍କା ଲଗାନ୍ତୁ। ନମ୍ବର 21, ନକାରାତ୍ମକ ଲୋକ ବିଷ ସଦୃଶ, ସେମାନଙ୍କଠୁ 100 ଫୁଟ ଦୂରରେ ରୁହନ୍ତୁ। ନମ୍ବର 22, ସ୍ୱପ୍ନ ଦେଖନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ। ସ୍ୱପ୍ନ ହିଁ ବାସ୍ତବତା ହୁଏ। ନମ୍ବର 23, ଏକ୍ସଟ୍ରା ମାଇଲ ଚାଲନ୍ତୁ। ଯେତିକି ମାଗିବେ, ତାଠୁ ଅଧିକ ଦିଅନ୍ତୁ। ନମ୍ବର 24, ରାଗ କଣ୍ଟ୍ରୋଲ। ରାଗରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ହୋଇଥାଏ। ନମ୍ବର 25, ଧୈର୍ଯ୍ୟ ରଖନ୍ତୁ। ବାଉଁଶ 5 ବର୍ଷ ଚେର ଜମାଏ, ତାପରେ 6 ସପ୍ତାହରେ 80 ଫୁଟ ଲମ୍ବା ହୋଇଥାଏ। ନମ୍ବର 26, ଜିଦ୍ ଧରନ୍ତୁ। ହାର ମାନିବି ନାହିଁ ବୋଲି ଜିଦ୍ ଧରନ୍ତୁ। ନମ୍ବର 27, ଜିଦ୍କୁ ରୋଜ ସୁଧାରନ୍ତୁ। ଦିନକୁ 1% ଭଲ ହେବାର ଅର୍ଥ ହେଉଛି ବର୍ଷକୁ 37 ଗୁଣ ଭଲ ହେବ, ବର୍ଷକୁ 37 ଗୁଣ ଭଲ ହେବା। ନମ୍ବର 28, ଜିତିବା ଅଭିଯୋଗ କରନ୍ତିନି। ନମ୍ବର 28, ବିଜେତାମାନେ କେବେ ଅଭିଯୋଗ କରନ୍ତି ନାହିଁ, ସେମାନେ ରାସ୍ତା ତିଆରି କରନ୍ତି। ନମ୍ବର 29, ପଇସା କଥା କୁହେ, ଗରିବୀରେ ଜ୍ଞାନ କେହି ଶୁଣନ୍ତି ନାହିଁ। ନମ୍ବର 30, ସ୍ୱପ୍ନ ପାଇଁ ପାଗଳ ହୁଅନ୍ତୁ। ନର୍ମାଲ ଲୋକ ଇତିହାସ କରନ୍ତି ନାହିଁ, ସାଧାରଣ ଲୋକ ଇତିହାସ ଗଢ଼ନ୍ତି ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ନେଟୱାର୍କ ମାର୍କେଟିଂ ଏବଂ ବିଜନେସ୍ ବିଷୟରେ। ନମ୍ବର 31, ନେଟୱାର୍କର ଅର୍ଥ ହେଉଛି ନେଟୱାର୍ଥ। ଆପଣଙ୍କ ନେଟୱାର୍କ ହିଁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ନମ୍ବର 32, ପ୍ରଡକ୍ଟ ନୁହେଁ, ନିଜକୁ ବିକନ୍ତୁ।
ଲୋକେ ଆପଣଙ୍କ ସହ ଯୋଡ଼ନ୍ତି। ନମ୍ବର 33, ଲିଷ୍ଟ ବନାନ୍ତୁ। 100 ଜଣଙ୍କ ଲିଷ୍ଟ ବିନା ବିଜନେସ୍ ଆରମ୍ଭ କରନ୍ତୁ ନାହିଁ। ନମ୍ବର 34, ଇନଭାଇଟ୍ ଶିଖନ୍ତୁ। ଶୁଣ ନୁହେଁ, ଶୁଣାଇ ବି କୁହନ୍ତୁ। ନମ୍ବର 35, ପ୍ରତିଦିନ ପ୍ରେଜେଣ୍ଟେସନ୍ ଦିଅନ୍ତୁ। ଦିନକୁ ଗୋଟିଏ ପ୍ରେଜେଣ୍ଟେସନର ଅର୍ଥ ହେଉଛି ମାସକୁ 30ଟି ପ୍ରେଜେଣ୍ଟେସନ୍। ନମ୍ବର 36, ଫଲୋ ଅପ୍ର ଶକ୍ତି। ଫର୍ଚୁନ୍ ଫଲୋ ଅପ୍ରେ ଅଛି। ନମ୍ବର 37, ଟିମ୍ ବନାନ୍ତୁ। ଯଦି ଆପଣ ଏକା ଯାଆନ୍ତି, ତେବେ ଖୁବ୍ ଶୀଘ୍ର ଯାଇପାରିବେ। ଯଦି ଆପଣ ଦୂରକୁ ଯିବାକୁ ଯୋଜନା କରନ୍ତି, ତେବେ ଟିମ୍ ସହ ଯାଆନ୍ତୁ। ନମ୍ବର 38, ଲିଡର ହୁଅନ୍ତୁ। ଲିଡର ଜନ୍ମ ହୁଅନ୍ତି ନାହିଁ, ସେମାନେ ତିଆରି ହୁଅନ୍ତି। ନମ୍ବର 39, ଡୁପ୍ଲିକେସନ୍ ଶିଖାନ୍ତୁ। ଆପଣ ଯାହା କରିପାରୁଛନ୍ତି, ଟିମ୍ ତାହା କରିବା ଆବଶ୍ୟକ। ନମ୍ବର 40, ଇଭେଣ୍ଟ ଆଟେଣ୍ଡ କରନ୍ତୁ। ସେମିନାରକୁ ଯିଏ ଆସେ, ସେ ନିଶ୍ଚିତ କମାଏ। ନମ୍ବର 41, ସିଷ୍ଟମ ଫଲୋ କରନ୍ତୁ। ଯୋଗାଡ଼ ନୁହେଁ, ସିଷ୍ଟମ ବନାନ୍ତୁ। ନମ୍ବର 42, ଅପଲାଇନ୍ ସମ୍ମାନ କରନ୍ତୁ। ଯିଏ ରାସ୍ତା ଦେଖାଇଲେ, ତାଙ୍କୁ ଭୁଲନ୍ତୁ ନାହିଁ। ନମ୍ବର 43, ଡାଉନ୍ ଲାଇନ୍କୁ ଭଲ ପାଆନ୍ତୁ। ନମ୍ବର 43, ଡାଉନ୍ ଲାଇନ୍କୁ ଭଲ ପାଆନ୍ତୁ। ଟିମ୍ ହିଁ ଗୋଟିଏ ପରିବାର। ନମ୍ବର 44, କ୍ରସ୍ ଲାଇନ୍ ଟୁ ଶିଖନ୍ତୁ। ସମସ୍ତଙ୍କ ପାଖେ କିଛି ନା କିଛି ଶିଖିବାର ନିଶ୍ଚୟ ଅଛି। ନମ୍ବର 45, ନକାରାତ୍ମକତାକୁ ଶୁଣନ୍ତୁ ନାହିଁ। ଏଇଟା ଚାଲେନି, ଏପରି କହୁଥିବା ଲୋକ ନିଜେ କେବେ ଚାଲି ନାହାନ୍ତି। ନମ୍ବର 46, ରିଜେକ୍ସନକୁ ଡରନ୍ତୁ ନାହିଁ। 100ଟି ନାଁର ଅର୍ଥ ହେଉଛି ଏକଟି ହଁ। ସେହି ହଁ ଜୀବନ ବଦଳେଇ ଦେବ। ନମ୍ବର 47, ସ୍କିଲ୍ ଶିଖନ୍ତୁ। କଥା କହିବା, ବୁଝେଇବା, ବିକିବା, ଏହି କଳା ଶିଖି ମାହିର ହୁଅନ୍ତୁ। ନମ୍ବର 48, ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତୁ। ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ, ଏହା ହେଉଛି ଗୋଟିଏ ଗୋଟିଏ ଫ୍ରି ଅଫିସ୍। ନମ୍ବର 49, ସବୁବେଳେ ଦୁଇ ଜଣ ନୂଆ ଲୋକଙ୍କୁ ଖୋଜନ୍ତୁ। ତା ମାନେ ମାସକୁ 60 ଜଣ, ବର୍ଷକୁ 720 ଜଣ। ନମ୍ବର 50, ଏଡିସନଙ୍କ କଥା ଭୁଲନ୍ତୁ ନାହିଁ। ଥମାସ ଏଡିସନ 10,000 ଥର ଫେଲ୍ ହେଲା ପରେ ସଫଳତା ହାସଲ କରିଥିଲେ। ନମ୍ବର 51, ପାର୍ଟ ଟାଇମ୍ ଆରମ୍ଭ କରନ୍ତୁ। ଚାକିରି ଛାଡ଼ନ୍ତୁ ନାହିଁ, ଚାକିରି ସହିତ ଆରମ୍ଭ କରନ୍ତୁ। ନମ୍ବର 52, ଆୟର ପାଞ୍ଚ ସ୍ରୋତ। ଗୋଟିଏ ଆୟ ଉପରେ କେବେ ନିର୍ଭର କରନ୍ତୁ ନାହିଁ। ନମ୍ବର 53, ପଇସା ଘୁରାନ୍ତୁ। ସେଭିଂ ନୁହେଁ, ଇନଭେଷ୍ଟମେଣ୍ଟ। ନମ୍ବର 54, ବଡ଼ ଭାବନ୍ତୁ, ଛୋଟ ଆରମ୍ଭ କରନ୍ତୁ, କିନ୍ତୁ ଆରମ୍ଭ ନିଶ୍ଚିତ କରନ୍ତୁ। ନମ୍ବର 55, ମିଟିଂ ମିସ୍ କରନ୍ତୁ ନାହିଁ। ମିଟିଂରେ ମୋଟିଭେସନ୍ ମିଳେ। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟକ୍ତିଗତ ବିକାଶ ଏବଂ ଅନୁଶାସନ ବିଷୟରେ। ନମ୍ବର 56, ସବୁବେଳେ ବହି ପଢ଼ନ୍ତୁ। ଦୈନିକ ଯଦି ଆପଣ 30 ମିନିଟ୍ ପଢ଼ନ୍ତି, ତେବେ ବର୍ଷକୁ 50ଟି ବହି ସମ୍ପୂର୍ଣ୍ଣ ପଢ଼ି ସାରିବେ। ନମ୍ବର 57, ଅଡ଼ିଓ ବୁକ୍ ଶୁଣନ୍ତୁ, ଗାଡ଼ିରେ, ଜିମ୍ରେ। ମୁଁ ସବୁବେଳେ ଏପରି କରେ। ନମ୍ବର 58, ଲକ୍ଷ୍ୟ ଲେଖନ୍ତୁ। ଯେଉଁ ଲକ୍ଷ୍ୟ ଲେଖାଯାଏ ନାହିଁ, ତାହା କେବେ ସଫଳ ହୁଏ ନାହିଁ। ନମ୍ବର 59, ଭିଜନ ବୋର୍ଡ ବନାନ୍ତୁ। ଆଖି ଆଗରେ ନିଜର ସ୍ୱପ୍ନକୁ ରଖନ୍ତୁ। ନମ୍ବର 60, ଆଫର୍ମେସନ କୁହନ୍ତୁ। ମୁଁ ବିଜେତା, ଏପରି 10 ଥର କୁହନ୍ତୁ। ନମ୍ବର 61, ଜିମ୍ ଯାଆନ୍ତୁ। ବଡି ଫିଟ୍ ତ ମାଇଣ୍ଡ ଫିଟ୍। ନମ୍ବର 62, ମଦ, ସିଗାରେଟ ବନ୍ଦ କରନ୍ତୁ। ନିଶା ସଫଳତାର ପ୍ରଥମ ଶତ୍ରୁ। ନମ୍ବର 63, ଶୀଘ୍ର ଶୁଅନ୍ତୁ, ଶୀଘ୍ର ଉଠନ୍ତୁ। 10ଟାରେ ଶୁଅନ୍ତୁ, 5ଟାରେ ଉଠନ୍ତୁ। ନମ୍ବର 64, ସବୁବେଳେ ମେଡିଟେସନ କରନ୍ତୁ। 10 ମିନିଟ୍ ଶାନ୍ତି, ଦିନସାରା ଏନର୍ଜି। ନମ୍ବର 65, ରାଗ ଆସିଲେ ପାଣି ପିଅନ୍ତୁ, 2 ମିନିଟ୍ ଚୁପ୍ ରୁହନ୍ତୁ। ନମ୍ବର 66, କ୍ଷମା ମାଗନ୍ତୁ। ଇଗୋଠୁ ବଡ଼ କିଛି ହରାଇବେ ନାହିଁ। ନମ୍ବର 67, କଥା ରଖନ୍ତୁ। ମୁହଁର ପକ୍କା ହୁଅନ୍ତୁ। ନମ୍ବର 68, ଟାଇମ୍ ଟେବୁଲ ବନାନ୍ତୁ। ପ୍ଲାନ୍ ବିନା ଦିନ ବର୍ବାଦ ହୁଏ। ନମ୍ବର 69, ମୋବାଇଲ ଲିମିଟ୍ କରନ୍ତୁ। ରିଲ୍ସ ନୁହେଁ, ରିଅଲ ଲାଇଫ୍ ଦେଖନ୍ତୁ। ନମ୍ବର 70, ନୂଆ ଲୋକଙ୍କୁ ଭେଟନ୍ତୁ। ସବୁବେଳେ ଜଣେ ନୂଆ ସାଙ୍ଗ ସେବା କରନ୍ତୁ। ଯିଏ ଦିଏ, ସିଏ ହିଁ ପାଏ। ନମ୍ବର 71, ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ଏହା ହେଉଛି ସବୁଠାରୁ ବଡ଼ ଶକ୍ତି। ନମ୍ବର 72, ଶିକ୍ଷକଙ୍କ ସମ୍ମାନ। ଗୁରୁ ବିନା ଜ୍ଞାନ ନାହିଁ। ନମ୍ବର 73, ଡ୍ରେସିଂ ସେନ୍ସ। ଆପଣ ଯେମିତି ଦେଖାଯାଆନ୍ତି, ସେମିତି ବିକନ୍ତି। ନମ୍ବର 74, ବଡି ଲାଙ୍ଗୁଏଜ। ଛାତି ଚଉଡ଼ା, ସ୍ୱର ବୁଲନ୍ଦ। ନମ୍ବର 75, ଆଇ କଣ୍ଟାକ୍ଟ। ଆଖିରେ ଆଖି ମିଶେଇ କଥା ହୁଅନ୍ତୁ। ନମ୍ବର 76, ହ୍ୟାଣ୍ଡସେକ୍ ମଜବୁତ ରଖନ୍ତୁ। ଢିଲା ହାତ, ଢିଲା ଇରାଦା। ନମ୍ବର 77, ଶୁଣିବା ଶିଖନ୍ତୁ। ଦୁଇଟା କାନ, ଗୋଟିଏ ପାଟି। ଏହାର ଅର୍ଥ ହେଉଛି କହିବା ଠାରୁ ଦୁଇ ଗୁଣ ଅଧିକ ଶୁଣନ୍ତୁ। ନମ୍ବର 78, ନାମ ମନେ ରଖନ୍ତୁ। ନାମ ସବୁଠୁ ମିଠା ଶବ୍ଦ। ନମ୍ବର 79, ଧନ୍ୟବାଦ କୁହନ୍ତୁ। କୃତଜ୍ଞତା ଧନୀଙ୍କ ଅଭ୍ୟାସ। ବର୍ତ୍ତମାନ ଆମେ ଆଲୋଚନା କରିବା ଟଙ୍କା, ସମ୍ପର୍କ ଏବଂ ଜୀବନ ବିଷୟରେ। ନମ୍ବର 80, କମାନ୍ତୁ, ବଞ୍ଚାନ୍ତୁ, ଲଗାନ୍ତୁ। ତିନୋଟି ନିହାତି ଜରୁରୀ। ନମ୍ବର 81, ଉଧାର କରନ୍ତୁ ନାହିଁ। ଋଣର ଅର୍ଥ ହେଉଛି କ୍ୟାନ୍ସର। ନମ୍ବର 82, ଉଧାର ଦିଅନ୍ତୁ ନାହିଁ। ଯଦି ଉଧାର ଦିଅନ୍ତି, ତେବେ ପଇସା ବି ଗଲା, ସାଙ୍ଗ ବି ଗଲା। ନମ୍ବର 83, EMI ଜାଲ। କ୍ୟାସ୍ରେ କିଣନ୍ତୁ, ଇଜ୍ଜତରେ ବଞ୍ଚନ୍ତୁ। ନମ୍ବର 84, ସ୍ତ୍ରୀକୁ ଇଜ୍ଜତ କରନ୍ତୁ। ଯିଏ ସ୍ତ୍ରୀକୁ କନ୍ଦାଏ, ସେ କେବେ ବଡ଼ ହୁଏନି। ନମ୍ବର 85, ପିଲାଙ୍କୁ ସମୟ ଦିଅନ୍ତୁ। ପଇସା ପରେ, ପିଲାବେଳ ଆଗ। ନମ୍ବର 86, ପରିବାର ପ୍ରଥମେ। ପଇସା ପୁଣି କମେଇ ଦେବେ, କିନ୍ତୁ ସମୟ କେବେ ଫେରେଇ ପାରିବେ ନାହିଁ। ନମ୍ବର 87, ସାଙ୍ଗ ନିଭାନ୍ତୁ। ଅସୁବିଧାରେ ଯିଏ ଠିଆ ହୁଏ, ସିଏ ହିଁ ପ୍ରକୃତ ସାଙ୍ଗ। ନମ୍ବର 88, ଶତ୍ରୁ କରନା। କ୍ଷମା କରିଦିଅନ୍ତୁ, ଆଗକୁ ବଢ଼ନ୍ତୁ। ନମ୍ବର 89, ଦାନ କରନ୍ତୁ। ଆୟର 10% ଦାନ କରନ୍ତୁ, ଆପଣ 100% ରିଟର୍ଣ୍ଣ ପାଇବେ। ନମ୍ବର 90, ଟ୍ୟାକ୍ସ ଦିଅନ୍ତୁ। ଚୋରି ପଇସା ଅଧିକ ଦିନ ତିଷ୍ଠେ ନାହିଁ। ନମ୍ବର 91, ବୀମା ନିଶ୍ଚୟ କରନ୍ତୁ। ପ୍ରଥମେ ପରିବାର ସୁରକ୍ଷା। ନମ୍ବର 92, will ବନାନ୍ତୁ, ଯେପରି ପରେ ଝଗଡ଼ା ନ ହେଉ। ନମ୍ବର 93, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଅର୍ଥ ହେଉଛି ଅସଲ ଧନ। ହସ୍ପିଟାଲ ବେଡ୍ ସବୁଠୁ ମହଙ୍ଗା। ନମ୍ବର 94, ହସନ୍ତୁ ଏବଂ ଅନ୍ୟକୁ ହସାନ୍ତୁ। ହସେଇବା ହେଉଛି ଟେନସନ୍ ଫ୍ରି ଜୀବନ। ନମ୍ବର 95, ଯାତ୍ରା କରନ୍ତୁ। ଦୁନିଆ ଦେଖିଲେ ଚିନ୍ତା ବଡ଼ ହେବ। ନମ୍ବର 96, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣ ପରିଶ୍ରମ ନିଶ୍ଚୟ କରନ୍ତୁ, ଭଗବାନ ଫଳ ନିଶ୍ଚୟ ଦେବେ। ନମ୍ବର 97, କେବେ ଗର୍ବ କରନ୍ତୁ ନାହିଁ। ଉପରବାଲା ଡେରି କରନ୍ତି, ଏହାର ଅର୍ଥ ନୁହେଁ ଯେ ସବୁ ଅନ୍ଧାର। ନମ୍ବର 98, ଫେରି ଆସନ୍ତୁ। ସଫଳ ହୋଇ ଗାଁକୁ ଭୁଲନ୍ତୁ ନାହିଁ। ନମ୍ବର 99, ବଡ଼ ଭାବନ୍ତୁ, ବଡ଼ କରନ୍ତୁ, ବଡ଼ ହୁଅନ୍ତୁ। ଏଇଟା ହିଁ ସୋନୁ ଶର୍ମାଙ୍କ ମୂଳ ମନ୍ତ୍ର। ନମ୍ବର 100, ସୋନୁ ଶର୍ମା କୁହନ୍ତି, ବାହାନା କରନ୍ତୁ, ନହେଲେ ଇତିହାସ ଗଢ଼ନ୍ତୁ। ପସନ୍ଦ ହେଉଛି ଆପଣଙ୍କର। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର 100ଟି ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି 100ଟି କୌଶଳକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେହି ପର୍ଯ୍ୟନ୍ତ କରନ୍ତୁ, ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।